ବାରମ୍ବାର ଏଣିକି ବ୍ୟବହାର ହୋଇପାରିବ ରକେଟ୍ ଏବଂ ଇତିହାସ ରଚିଛି ସ୍ପେସ୍ ଏକ୍ସ। ସବୁଠୁ ବଡ଼ ସଫଳତା ମିଳିଛି ସ୍ପେସ୍ ଏକ୍ସକୁ। ସଫଳତାର ସହିତ ଲ୍ୟାଣ୍ଡିଂ ହୋଇଛି ରକେଟ୍ର ଯେଉଁ ବୁଷ୍ଟର, ଯେଉଁ ଚିତ୍ର ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ପ୍ରଥମ ଗବେଷଣା ସଂସ୍ଥା ଭାବେ ସ୍ପେସ୍ ଏକ୍ସକୁ ଏହି ବଡ଼ ସଫଳତା ମିଳିଛି। ପୂର୍ବରୁ ମହାକାଶରେ ନଷ୍ଟ ହୋଇଯାଉଥିଲା ବୁଷ୍ଟର, ମହାକାଶରେ ଘୁରି ବୁଲୁଥିବା କିମ୍ବା ବ୍ଲାଷ୍ଟିଂ ହୋଇକି ନଷ୍ଟ ହେଉଥିଲା, କିନ୍ତୁ ଲ୍ୟାଣ୍ଡିଂ ପ୍ରକ୍ରିୟା ସ୍ପେସ୍ ଏକ୍ସ ପାଇଁ ଯେଉଁମାନେ ବୈଜ୍ଞାନିକମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ରହିଥିଲା, କାରଣ ପୂର୍ବରୁ ମଧ୍ୟ ଅନେକ ଥର ଏଥିରେ ବିଫଳ ହୋଇଥିଲେ ବୈଜ୍ଞାନିକମାନେ, କିନ୍ତୁ ଏଥର ସଫଳତା ପାଇଛି ସ୍ପେସ୍ ଏକ୍ସ। ବ୍ୟବହାର ହୋଇଥିଲା ଶକ୍ତିଶାଳୀ ମେକାନିକାଲ ଆର୍ମସ, ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଯେ କେମିତି ଗୋଟେ ଟାୱାର ରହିଥିଲା ଏବଂ ସେଠି ମେକାନିକାଲ ଆର୍ମସର ମଧ୍ୟ ବ୍ୟବହାର କରାଯାଇଥିଲା। ପୂର୍ବରୁ ମଧ୍ୟ ଚାରିଥର ପରୀକ୍ଷା କରି ସ୍ପେସ୍ ଏକ୍ସ ଏଥିରେ ବିଫଳ ହୋଇଥିଲା। ଯେତେବେଳେ ଭୂପୃଷ୍ଠର ନିକଟତରକୁ ବୁଷ୍ଟରଟି ହେଉଥିଲା, ସେହି ସମୟରେ ବୁଷ୍ଟର ବ୍ଲାଷ୍ଟ କରିଯାଏ। ଏଥର କିନ୍ତୁ ଭଲସେ ରିସର୍ଚ୍ଚ କରାଯାଇଥିଲା, ଭଲସେ ଗବେଷଣା କରାଯାଇଥିଲା ଆଉ ଏହି ସଫଳତା ସ୍ପେସ୍ ଏକ୍ସକୁ ମିଳିଛି। ବୁଷ୍ଟର ପୁନଃ ବ୍ୟବହାର ଫଳରେ କୋଟି କୋଟି ଟଙ୍କା ବଞ୍ଚିବ। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଗୋଟେ ଗୋଟେ ମିଶନ ପାଇଁ, ଗୋଟେ ଗୋଟେ ରକେଟ୍ ଲଞ୍ଚିଂ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଯାଇଥାଏ। ଯଦି ବୁଷ୍ଟରଟି ପଳେଇ ଆସୁଛି, ତାକୁ ଆମେ ପୁଣି ଥରେ ଆଉ ଗୋଟେ ରକେଟ୍ ଲଞ୍ଚିଂ ସମୟରେ ବ୍ୟବହାର କରିପାରୁଛୁ। ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା ବଞ୍ଚିବ। ଏହି ସଫଳତା ପରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମଧ୍ୟ ଏଲନ୍ ମସ୍କର ପ୍ରଶଂସା କରିଛନ୍ତି। କ'ଣ କହିଛନ୍ତି ଇସ୍ରୋ ମୁଖ୍ୟ, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
Person there in US, our Elon Musk is making heads turn with this type of rockets that he has captured with the chopsticks recently, and people are asking when ISRO is going to do this. Okay, so I have a little, I know, he unsettles all of us, not me alone, and it is happening all across the world. It's happening to the Europeans, it is happening to the Russians and Chinese. Everyone is looking at Elon Musk. So what he is doing there, and how we can really come up to with some great, fantastic idea that you can beat him. Of course, everybody wants to beat him, but he is above all of that. I think he is such a great man doing fantastic work, and we are all inspired by this work. It is because of this that the space is becoming very attractive today. Young people are looking at it with great passion, and we are looking at it in a manner in which the technology is becoming accessible to people, and we can launch satellites. Even you want to launch a satellite, it's possible for you to build and launch a satellite today. It was not possible earlier. The access to space has become is very, very, very important. Reusability has become important. Miniaturization of systems, especially electronics and software, and bringing intelligence into the systems have really enabled faster development cycles time, lesser development cost. I think all of these are important. I think you can also play a great role in this with the talents and skills that are developing here.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପୂର୍ବରୁ ଯେତେବେଳେ ରକେଟ୍ ଲଞ୍ଚିଂ କରାଯାଏ, ସେହି ସମୟରେ ବୁଷ୍ଟର ସାର୍ କ'ଣ ଘଟୁଥିଲା ଏବଂ ଏ ଚ୍ୟାଲେଞ୍ଜିଂ କେତେ, ଏ ଯେଉଁ ପ୍ରକ୍ରିୟା ରହିଥିଲା ତଳକୁ ସଫଳତାର ସହିତ ଲ୍ୟାଣ୍ଡିଂ କରାଯାଇଛି, ପ୍ରକ୍ରିୟା ସାର୍ କେତେ ଚ୍ୟାଲେଞ୍ଜିଂ ରହିଥିବ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆଗରୁ ସବୁ ରକେଟ୍ ଯାଉଥିଲା, ସେଗୁଡ଼ିକ ମହାକାଶରେ ନଷ୍ଟ ହୋଇଯାଉଥିଲା। ବିଶେଷ କରି ତାର ଯେଉଁ ବୁଷ୍ଟର ଗୁଡ଼ିକ, ଯେଉଁଥିରେ କି ଆମର ଫୁଏଲ୍ ରହୁଥିଲା ବା ଆମର ଯେଉଁ ତେଲ ରହେ ବା ଇନ୍ଧନ ରହେ, ସେଗୁଡ଼ିକ କିଛି ଉପରେ ଗଲା ପରେ, ଇନ୍ଧନ ଶେଷ ହୋଇଗଲା ପରେ ତାକୁ ନଷ୍ଟ କରିଦିଆଯାଉଥିଲା ବା ତାକୁ ଅଲଗା କରିଦିଆଯାଉଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଦେଖାଗଲାଣି ଯେ ଆମକୁ ବାରମ୍ବାର ମହାକାଶକୁ ଯିବାକୁ ପଡ଼ିବ, ଅନେକ ଥର ମହାକାଶକୁ ଯିବାକୁ ପଡ଼ିବ, ତ ସେଥିପାଇଁକା ନିଶ୍ଚିନ୍ତ ଭାବରେ ମଣିଷ ଚିନ୍ତା କଲା ଯେ ଆମେ କେମିତି ତାକୁ ଆଉ ଥରେ ବ୍ୟବହାର କରିପାରିବା, ରିୟୁଜେବଲ୍ କରିପାରିବା, ଯେଉଁଟାକି ଭାରତ ମଧ୍ୟ ଆଗରୁ ପରୀକ୍ଷଣ କରିସାରିଛି। ଏଲନ୍ ମସ୍କ ଏଥର ପରୀକ୍ଷା କରିଛନ୍ତି। ଯାହା କହୁଥିଲେ ଆପଣ, ଚାରିଥର ବିଫଳ ହେଲା ପରେ ଏଇଥର ସେମାନେ ସଫଳ ହେଇଛନ୍ତି। ତ ଯେଉଁ ରକେଟର ଇନ୍ଧନ ତ ଶେଷ ହେଇଗଲା ପରେ ତାର ରକେଟ ପାର୍ଟଟିକୁ ଆମେ ହାଲକା କରିବା ପାଇଁକା ତାକୁ ମହାକାଶରେ ଜାଳି ଦେଉଥିଲେ ବା ନଷ୍ଟ କରିଦେଉଥିଲେ। କିନ୍ତୁ ଏବେ ଯେଉଁ ସଫଳତା ହାସଲ କରିଛନ୍ତି, ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ତାକୁ ଆହୁରି ଇମ୍ପ୍ରୁଭ୍ କରାଯିବ, ଆହୁରି ଅଧିକ ଭାବରେ ସକ୍ରିୟ କରାଯିବ। ଆମେ ସମସ୍ତେ ଜାଣିଛେ ଯେ ଗୋଟେ ଅଲଗା ଭାବରେ ଚିନ୍ତା କରିବା, ଗୋଟେ ଇନୋଭେସନ୍ କରିବା ବର୍ତ୍ତମାନର ଆବଶ୍ୟକତା ବର୍ତ୍ତମାନ ଆସିଛି, ଯେଉଁଟାକି ସେମାନେ ବାରମ୍ବାର ପରୀକ୍ଷା କରି ଏଇଥର ସଫଳ ହୋଇଛନ୍ତି। ଆଉ ଯେଉଁଟାକି ତାଙ୍କର ଯେଉଁ ରକେଟର କିଛି ଅଂଶ ପୁଣି ଫେରେଇ ଆଣିକରି ତାକୁ ରଖିଦେଇ ପାରିଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପଦ ମାନେ ଉପଲବ୍ଧି ବୋଲି ଆମେ କହିପାରିବା। ଭବିଷ୍ୟତରେ ମଧ୍ୟ ତାକୁ ଆଉଥରେ ଆହୁରି ତାକୁ ସୂକ୍ଷ୍ମ ଭାବରେ ସୁଚାରୁ ରୂପେ କିପରି କରାଯାଇପାରିବ, ସେ ବିଷୟରେ ନିଶ୍ଚୟ ପରୀକ୍ଷା କରାଯିବ। ଏଇଟା ଗୋଟେ ପ୍ରଥମ ପଦକ୍ଷେପ ବୋଲି ଆମେ କହିପାରିବା, ଯେଉଁଟାକି ରିୟୁଜେବଲ୍ କରିବା ପାଇଁ ରକେଟ୍ ପାଇଁ ସେଇଟା ମାନେ ସେମାନେ ସଫଳ ହୋଇଛନ୍ତି। ଆଉ ଆମେ ଆଶା କରିବା ଆହୁରି ବେଶୀ ଅଧିକ ଅଂଶ ମଧ୍ୟ ଆମେ କିପରି ରିୟୁଜ୍ କରିପାରିବା, ସେ ଦିଗରେ କାର୍ଯ୍ୟ ଆଗକୁ ଚାଲିବ।
ଆଜ୍ଞା ସାର୍, ଆମେ ଚ୍ୟାଲେଞ୍ଜିଂ କେତେ ରହିଥିବ ତାକୁ ନେଇକି ଆଲୋଚନା କରୁଥିଲୁ। ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ କେମିତି ଯେଉଁ ବୁଷ୍ଟରଟି ରହିଛି, ଯେତେବେଳେ ଉପରୁ ତଳକୁ ଆସୁଛି, ତାର ସ୍ପିଡ୍ ସାର୍ ନିହାତି ଭାବରେ ଅଧିକ ରହିଥିବ, ବୁଷ୍ଟରଟି ଘୁରୁଥିବ, ତାକୁ କଣ୍ଟ୍ରୋଲକୁ ଆଣିବା ଏବଂ ନିର୍ଦ୍ଦିଷ୍ଟ ଯେଉଁ ଟାୱାର ରହିଛି କେମିତି ମେକାନିକାଲ ଆର୍ମସ ତାକୁ ଧରି ପକାଉଛି, ଏ ପୁରା ପ୍ରୋସେସ ତାର ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିନଥିବ?
ନିଶ୍ଚିନ୍ତ ଭାବରେ ଏଥିରେ ବୁଷ୍ଟରର କିଛି ମାନେ ଅଲଗା କରିଦିଆଯାଇଥିଲା ଏଥର। ଯେଉଁ ଆଗରୁ କ'ଣ କରାଯାଇଥିଲା ନା, ବୁଷ୍ଟରରେ କିଛି କଣ୍ଟ୍ରୋଲିଂ ଡିଭାଇସ୍ ରହୁନଥିଲା, କାରଣ ସେ ଯେତେବେଳେ ରକେଟଟି ଉଠେ ସେତେବେଳେ ବହୁତ ଅଧିକ ସ୍ପିଡ଼ରେ ଉପରକୁ ଯାଇଥାଏ, ଯେଉଁଟାକି ପାଖାପାଖି 10 କିଲୋମିଟରରୁ ପ୍ରତି ସେକେଣ୍ଡରୁ ଅଧିକ ସ୍ପିଡ଼ରେ ଯାଉଥାଏ। ତ ସେତିକି ଗତିରେ ମଧ୍ୟ ବୁଷ୍ଟର ଉପରକୁ ଉଠୁଥିଲା। କିନ୍ତୁ ବୁଷ୍ଟରରେ ଏଥର ଗୋଟେ କଣ୍ଟ୍ରୋଲିଂ ଡିଭାଇସ୍ ବା ବୁଷ୍ଟର ଦେହରେ ଆଉ ଛୋଟ ବୁଷ୍ଟର୍ସ ଲଗେଇ ଦିଆଯାଇଥିଲା, ଯେଉଁଟାକି ତାକୁ ନିୟନ୍ତ୍ରଣ କରିପାରିବ, ପୁଣି ପୃଥିବୀ ପୃଷ୍ଠକୁ ଆସିଲା ବେଳେ ତାକୁ ନିୟନ୍ତ୍ରଣ କରିପାରିବ। ତେଣୁ ସେଇ ଯେଉଁ ଡିଭାଇସ୍ କରାଯାଇଥିଲା ପ୍ରଥମେ, କାରଣ ବୁଷ୍ଟର ଯେତେବେଳେ ଅତି ସ୍ପିଡ଼ରେ ଯାଉଥିବ ତାକୁ ସେଇଠୁ ଅଟକେଇ ପୁଣି ଫେରେଇକି ଆଣିବାଟା ସବୁଠୁ ଚ୍ୟାଲେଞ୍ଜିଂ ଥିଲା, ଯେଉଁଟାକି ସେମାନେ ବାରମ୍ବାର ପରୀକ୍ଷା କରିଛନ୍ତି। କେବଳ ଯେ ଚାରିଥର ସିଧାସଳଖ ରକେଟରେ ପରୀକ୍ଷା କରିଛନ୍ତି ତା ନୁହେଁ, ବାହାର ଅନ୍ୟ କ୍ଷେତ୍ରରେ ମଧ୍ୟ ତାକୁ ପରୀକ୍ଷା କରାଯାଇଛି। କିନ୍ତୁ ସେତେବେଳେ ସେଗୁଡ଼ିକ ସଫଳ ହୋଇନଥିଲା। କିନ୍ତୁ ଧୀରେ ଧୀରେ ଯେଉଁଠି ବିଫଳ ହେଉଥିଲା ସେ ବିଫଳକୁ ଆଧାର କରି ସେମାନେ ନୂଆ ଭାବରେ ତିଆରି କରିଛନ୍ତି ଏବଂ ସେଇଟା ଗୋଟେ ରିୟୁଜେବୁଲ୍ କରିବା ପାଇଁକା ତାକୁ ଆଉ ଥରେ କଣ୍ଟ୍ରୋଲିଂ ସିଷ୍ଟମ୍ ତା ଦେହରେ ଯୋଡ଼ି ଦିଆଯାଇଛି କିଛିଟା। ତା ପାଇଁ କିଛି ଅଧିକ ଖର୍ଚ୍ଚ ହୋଇପାରେ, କିନ୍ତୁ ତାକୁ ଯଦି ଆମେ ଥରେ ଫେରେଇ ଆଣି କାମରେ ଲଗେଇ ପାରିବା, ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା। ଖାଲି ସେତିକି ନୁହେଁ, ତାକୁ ଧରିବା ପାଇଁକା ଆମେ ଯେଉଁ ଗୋଟେ ଆର୍ମ ୟୁଜ୍ କରୁଛେ, କାରଣ ସେଟା ଆସି ଯଦି ତଳେ ପଡ଼ିକିରି ବାଡ଼େଇ ହେଇକି ପଡ଼ିଯିବ ତାହେଲେ ସେଇଟା ଭାଙ୍ଗିକି ନଷ୍ଟ ହେଇଯିବ, ସେଇଟା ପୁଣି ଆଉ ଥରେ ୟୁଜ୍ କରିହେବନି। ତେଣୁ ତାକୁ ମାନେ ଠିକ୍ ଭାବରେ ନଷ୍ଟ ନ କରିକି, କୌଣସି କ୍ଷତି ନ ପହଞ୍ଚାଇକି ପୃଥିବୀ ପୃଷ୍ଠକୁ ଫେରେଇ ଆଣିପାରିଛନ୍ତି ସେମାନେ, ଯେଉଁଟାକି ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା। ଆଉ ସେଇଟା ବହୁତ ଚ୍ୟାଲେଞ୍ଜିଂ ମଧ୍ୟ ଥିଲା। ଏପରିକି
ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇସ୍ରୋ ମୁଖ୍ୟ ବି ସାର୍ ଏଲନ୍ ମସ୍କକୁ ପ୍ରଶଂସା କରିଛନ୍ତି ଯେ ସାର୍ ଯଦି ସବୁ ଦେଶ ବା ସବୁ ଗବେଷଣା ସଂସ୍ଥା ଆକୁ ଫଲୋ କରନ୍ତି, କୋଟି କୋଟି ଟଙ୍କା ସାର୍ ବଞ୍ଚିବ ପ୍ରତି ମିଶନରେ।
ନିଶ୍ଚିନ୍ତ ଭାବରେ ଯେତେବେଳେ କିଛି ଗୋଟେ ନୂଆ ଜିନିଷ ବା ନୂଆ ଟେକ୍ନୋଲୋଜି ବାହାରେ, ବିଶ୍ୱର ଯେଉଁମାନେ ସେଥିରେ ବ୍ୟବହାରକାରୀ ଅଛନ୍ତି ସେମାନେ ସେଗୁଡ଼ିକୁ ନେଇକରି ଆହୁରି ଆଗକୁ ବଢ଼ନ୍ତି। ଯେମିତିକି ଧରାଯାଉ କ୍ରାୟୋଜେନିକ୍ ଇଞ୍ଜିନ୍। କ୍ରାୟୋଜେନିକ୍ ଇଞ୍ଜିନ୍ ପ୍ରଥମେ ଆମେରିକାରେ ସେମାନେ ବ୍ୟବହାର କଲେ, ତାପରେ ରଷିଆ କଲା, ତାପରେ ଭାରତ ମଧ୍ୟ ତାକୁ ବ୍ୟବହାର କରୁଛି ବର୍ତ୍ତମାନ ତାଙ୍କର କ୍ରାୟୋଜେନିକ୍ ଇଞ୍ଜିନ୍ରେ। ତେଣୁ ସେମିତି ଯେତେ ଗୁଡ଼ିଏ ନୂଆ ଜିନିଷ ବାହାରେ ବା ନୂଆ ଟେକ୍ନୋଲୋଜି ବାହାରେ, ତାକୁ ଆହୁରି ଇମ୍ପ୍ରୁଭ୍ କରିଦିଆଯାଏ, ଆହୁରି ଶକ୍ତିଶାଳୀ କରିଦିଆଯାଏ ଏବଂ ଏହାଦ୍ୱାରା ବହୁତ ପଇସା ସମୟ ମଧ୍ୟ ବଞ୍ଚିପାରିବ ବୋଲି ସମସ୍ତେ ଆଶା କରୁଛନ୍ତି।
ଏକ୍ଜାକ୍ଟଲି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ। ସାର୍ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ଇଏ ସ୍ପେସ୍ ଏକ୍ସ ପାଇଁ ଗୋଟେ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ଆପଣ ଇସ୍ରୋ ମୁଖ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏଲନ୍ ମସ୍କ ତାଙ୍କ କମ୍ପାନୀକୁ ସେ ମଧ୍ୟ ପ୍ରଶଂସା କରିଛନ୍ତି।